ଆଇପିଏଲ୍ରେ ନିଲାମ ହୋଇଥିବା ପ୍ରଥମ ଖେଳାଳି କିଏ? ଆଇପିଏଲ୍ ପ୍ରଥମ ସିଜିନରେ କିଏ ସବୁଠୁ ମହଙ୍ଗା ଖେଳାଳି? ଆଇପିଏଲ୍ 2024 ପାଇଁ 19 ଡିସେମ୍ବରରେ ଦୁବାଇରେ ଅକ୍ସନ୍ ହେବାକୁ ଯାଉଛି। ଅକ୍ସନ୍ ଲିଷ୍ଟରେ 200ରୁ ଅଧିକ ଖେଳାଳିଙ୍କ ନାଁ ରହିଛି। ହେଲେ 10ଟି ଟିମ୍ ଯାକ ମାତ୍ର 77 ଜଣ ଖେଳାଳିଙ୍କୁ କିଣିବେ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ସବୁ ଟିମ୍ ନିଜର ରିଟେନ୍ ଲିଷ୍ଟ ଦେଇସାରିଛନ୍ତି। ଟ୍ରେଡ୍ ୱିଣ୍ଡୋ ଜରିଆରେ ମଧ୍ୟ କିଛି ଖେଳାଳି ଅଦଳ ବଦଳ ହୋଇଛନ୍ତି। ପ୍ରତି ଟିମ୍ ନିଜ ଦୁର୍ବଳତାକୁ ଦୃଷ୍ଟିରେ ରଖି ସେହି ଅନୁସାରେ ଖେଳାଳିଙ୍କ ନିଲାମୀ ଡାକିବେ। ତେବେ ଏମିତିରେ ଚାଲନ୍ତୁ ମନେ ପକାଇବା ଆଇପିଏଲ୍ର ପ୍ରଥମ ସିଜିନରେ ହୋଇଥିବା ନିଲାମୀ କଥା। ଆଇପିଏଲ୍ ଇତିହାସରେ ନିଲାମ ହୋଇଥିବା ପ୍ରଥମ ଖେଳାଳି ହେଉଛନ୍ତି ସେନ୍ ୱାର୍ନ। ରାଜସ୍ଥାନ ରୟାଲ୍ସ ତାଙ୍କୁ 4 ଲକ୍ଷ ଆମେରିକୀୟ ଡଲାରରେ କିଣିଥିଲା। ହେଲେ ଭାରତୀୟ ଖେଳାଳି ଭାବେ ଏହି ଉପଲବ୍ଧି ମହେନ୍ଦ୍ର ସିଂ ଧୋନିଙ୍କୁ ମିଳିଥିଲା। ଆଇପିଏଲ୍ରେ ନିଲାମ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି ହେଉଛନ୍ତି ଧୋନି। ନିଲାମୀ ପାଇଁ ପ୍ରସ୍ତୁତ ହୋଇଥିବା ନିୟମରେ ଧୋନି ମାର୍କି ପ୍ଲେୟାରଙ୍କ ଲିଷ୍ଟରେ ନଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଧୋନିଙ୍କୁ କିଣିଥିଲା। ହେଲେ ସମସ୍ତ ଆଠଟି ଫ୍ରାଞ୍ଚାଇଜି ତାଙ୍କୁ ନିଜ ଟିମ୍ରେ ସାମିଲ କରିବାକୁ ଚାହୁଁଥିଲେ। 4 ଲକ୍ଷ ଆମେରିକୀୟ ଡଲାରର ବେସ୍ ପ୍ରାଇଜ୍ ସହ ଧୋନିଙ୍କ ନିଲାମୀ ଆରମ୍ଭ ହୋଇଥିଲା। ହେଲେ ଚେନ୍ନାଇ ଧୋନିଙ୍କୁ 15 ଲକ୍ଷ ଆମେରିକୀୟ ଡଲାରରେ କିଣିଥିଲା। ପ୍ରଥମ ସିଜିନର ନିଲାମୀ ବେଳେ ଧୋନିଙ୍କୁ ନେଇ ଚେନ୍ନାଇ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟଣାଓଟରା ହୋଇଥିଲା। ଏହି ଦୁଇ ଦଳ ଧୋନିଙ୍କ ନିଲାମୀକୁ 9 ଲକ୍ଷରୁ 15 ଲକ୍ଷ ଆମେରିକୀୟ ଡଲାର ଯାଏଁ ନେଇଯାଇଥିଲେ। ଏମିତିରେ ଆଇପିଏଲ୍ ପ୍ରଥମ ସିଜିନରେ ଧୋନି ସବୁଠୁ ମହଙ୍ଗା ବିକ୍ରି ହୋଇଥିବା ପ୍ଲେୟାର ହୋଇଥିଲେ। ଚେନ୍ନାଇ ସହ ଯୋଡ଼ି ହେବା ପରେ ଧୋନି ଇତିହାସ ସୃଷ୍ଟି କରିଥିଲେ। ଧୋନିଙ୍କ ଅଧିନାୟକତାରେ ଚେନ୍ନାଇ ଆଇପିଏଲ୍ର ଏକ ସଫଳ ଟିମ୍ ଭାବେ ମାନ୍ୟତା ପାଇଛି। ଧୋନିଙ୍କ ଅଧୀନରେ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଚମ୍ପିଆନ ବନିପାରିଛି ଚେନ୍ନାଇ ସୁପର କିଙ୍ଗସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।